ସାର୍।
ନମସ୍କାର।
ସାର୍, ଆପଣଙ୍କର ପରିଚୟ ସାର୍?
ଆଜ୍ଞା?
ଆପଣଙ୍କର ପରିଚୟ ସାର୍?
ମୋ ନାଁ ହେଉଛି କୈଳାସ ଚନ୍ଦ୍ର ଦାସ, ମୁଁ ବିଶ୍ୱନାଥପୁର ବାସିନ୍ଦା।
ଆଚ୍ଛା, ବର୍ତ୍ତମାନ ଯେଉଁ ଦୁର୍ଗା ପୂଜା କରୁଛନ୍ତି ସାର୍, କେତେ ବର୍ଷ ହେଲା?
ଏଇଟା 35 ବର୍ଷ ହେଲାଣି ଏ ଦୁର୍ଗା ପୂଜା। ଏଠି ମୁଁ ନିଜେ 35 ବର୍ଷ ହେଲା କରି ଆସୁଛି।
ତା ଆଗରୁ ବି ପୂଜା ଚାଲିଛି?
ଆଗରୁ।
ଚାଲିଛି ସାର୍। ଏହି ପରିପ୍ରେକ୍ଷୀରେ ମାଙ୍କ ବିଷୟରେ ଆପଣ କ'ଣ କହିବେ?
ମାଙ୍କ ବାବଦରେ କହିବା, ଅସାଧ୍ୟ ସାଧନକାରୀ, ରୋଗମୁକ୍ତକାରୀ, ଋଣମୁକ୍ତକାରୀ, ରୋଗମୁକ୍ତକାରୀ ଆଦ୍ୟାଶକ୍ତି ପରମ ବୈଷ୍ଣବୀ ଜଗଦାତ୍ରୀ ନାରାୟଣୀ ଶାରଦୀୟ ଦୁର୍ଗୋତ୍ସବରେ ଥରେ ଧରାବତରଣ କରନ୍ତି ଆଉ ତାଙ୍କର ସନ୍ତାନ ସନ୍ତତିମାନଙ୍କୁ ଆଶୀର୍ବାଦ କରିଯାଆନ୍ତି।
ଏହି ପରିପ୍ରେକ୍ଷୀରେ ଅଞ୍ଚଳବାସୀଙ୍କୁ ଆପଣ କ'ଣ ସନ୍ଦେଶ ଦେବେ?
ସମସ୍ତ ଜଗତକୁ ଏହି ବାର୍ତ୍ତା ଦେବି, ମାତୃଶକ୍ତି ଅଦ୍ୱିତୀୟ ଶକ୍ତି। ମା ମାନଙ୍କର ସେବା, ମାତୃ ସେବା ଜଗତରେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରିଥାଏ। ତେଣୁ ହେ ଜନତା ଜନାର୍ଦ୍ଦନ, ମାଙ୍କର ଚରଣ ସେବା କରି ଆପଣ ଦିଗ୍ଦର୍ଶନ ପାଆନ୍ତୁ, ଧର୍ମ, ଅର୍ଥ, କାମ, ମୋକ୍ଷର ପ୍ରାପ୍ତି ହୁଅନ୍ତୁ।
ଧନ୍ୟବାଦ ସାର୍। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣ ସ୍ୱାଗତ ଜଣାଉଛି ସାର୍। ଆପଣଙ୍କ ପରିଚୟ ସାର୍?
ଜୟ ମା ଦୁର୍ଗେ। ମୋ ପରିଚୟ ପ୍ରଦୀପ କୁମାର ଘଡ଼େଇ, ବିଶ୍ୱନାଥପୁର ଗୌନ୍ତିଆ।
ଆଚ୍ଛା, ଏ ଯେଉଁ ପୂଜା ପାଇଁ ଆୟୋଜନ କରିଛନ୍ତି, ଆପଣ କର୍ତ୍ତା ଅଛନ୍ତି?
ସାର୍।
ଆଚ୍ଛା, କେତେ ବର୍ଷ ହେଲା ପୂଜା ଚାଲିଛି ଆଜ୍ଞା?
ଆମର ବର୍ତ୍ତମାନ 80ରୁ ଆରମ୍ଭ ହେଇଥିଲା, 55 ବର୍ଷ ଚଳିତ ଚାଲିଛି। ଆଉ ମୋର ସୌଭାଗ୍ୟ, ଯାହା ହଉ, ବିଶ୍ୱନାଥପୁର ଦୁର୍ଗା ପୂଜା କମିଟି ଆମକୁ ପ୍ରତିବର୍ଷ କର୍ତ୍ତା ଭାବେ ରଖୁଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୁଁ ଜ୍ଞାପନ କରୁଛି।
ଆଚ୍ଛା, ଏହି ପରିବେଶରେ ଆପଣ ଅଞ୍ଚଳବାସୀଙ୍କୁ କ'ଣ ସନ୍ଦେଶ ଦେବେ?
ଅଞ୍ଚଳବାସୀଙ୍କୁ ମା ଦୁର୍ଗେ ସମସ୍ତଙ୍କ ଦୁଃଖ ନାଶ କରି ସମସ୍ତଙ୍କ ଘରେ ଖୁସିଆଳି ଆଣନ୍ତୁ ବୋଲି ମୁଁ ମା ଦୁର୍ଗା ପାଖରେ ପ୍ରାର୍ଥନା କରୁଛି।
ଧନ୍ୟବାଦ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣ ସ୍ୱାଗତ ଜଣାଉଛି ସାର୍। ଆପଣଙ୍କ ପରିଚୟ ସାର୍?
ମୋ ନାଁ ଶ୍ରୀଯୁକ୍ତ ଜଗଦୀଶ ବେନିଆ, ସର୍ବଜନ ଦୁର୍ଗା ପୂଜା ବିଶ୍ୱନାଥପୁର କମିଟି ସଭାପତି।
ଆଚ୍ଛା, ବର୍ତ୍ତମାନ ଯେଉଁ ପୂଜା ଚାଲିଛି ଆଜ୍ଞା, ଆପଣଙ୍କ ସମସ୍ତ ସହଯୋଗ କେଉଁଠି ମିଳିଛି?
ଦେଖନ୍ତୁ, ଆମର ଏଇଠି ସହଯୋଗ, ଏଇଟା ସର୍ବଜନ ଦୁର୍ଗା ପୂଜା, ସମସ୍ତଙ୍କର ସହଯୋଗ ଅଛି। ବଣିକ ସଂଘଠୁ ଆରମ୍ଭ କରି ଆପଣଙ୍କର ଚାକିରିଆ କର୍ମଚାରୀ ଆରମ୍ଭ କରି ସମସ୍ତ ଗରିବ ଦୁଃଖୀଙ୍କର ସାହାଯ୍ୟ ସହଯୋଗରେ ଏ କାର୍ଯ୍ୟକ୍ରମଟା ଆମେ ବିଶ୍ୱନାଥପୁର ସର୍ବଜନ ଦୁର୍ଗା ପୂଜା କରିପାରୁ।
କେତେ ଦିନ ପୂଜା ହେଉଛି ସାର୍?
ଏଠି ଆମ ଦୀର୍ଘ ଆମେ 5 ଦିନ ଧରିକରି କାର୍ଯ୍ୟକ୍ରମ କରାହେଉଛି। ବହୁତ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ବି କରିଛୁ। ତ ଆମର ଏଇଟା ଟିମ୍ ସ୍ପିଡ଼ରେ, ଆମର ଯେଉଁ କମିଟି ଅଛି, ଟିମ୍ର ସ୍ପିଡ଼ରେ ଆମଟା ଏ ବର୍ଷ ଟିକେ ଆଉ ଅନ୍ୟତମ କରିବୁ।
ଭବିଷ୍ୟତରେ କ'ଣ ଚିନ୍ତା କରିଛନ୍ତି ଦୁର୍ଗା ମାଙ୍କ ପାଇଁ?
ଆମେ ଭବିଷ୍ୟତରେ ଆଉ କରିଛୁ। ଏ ବର୍ଷ ଆମେ 5 ଦିନ ଧରି କରିଲୁ। ଆମର ମୁଖ୍ୟ କର୍ତ୍ତା ଅଛନ୍ତି ଗାଁର ଗଣ୍ଟିଆ, ସେ ମୁଖ୍ୟ ଭୂମିକା ନିଭାନ୍ତି। ତାଙ୍କର ସମସ୍ତଙ୍କର ସହଯୋଗ ହୁଏ ବୋଲେ ଆଗାମୀ ବର୍ଷରେ ଆମେ ନବମୀ ପୂଜା କରିବାକୁ ବି ଆମେ ପ୍ରସ୍ତୁତ ଅଛୁ।
ନବଦିନାତ୍ମକ କରିବେ। ଧନ୍ୟବାଦ।